ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳରେ ଲଜ୍ଜା। 11 ବର୍ଷର ଜଣେ ନାବାଳିକାକୁ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ନାବାଳିକା ଜଣଙ୍କ ଘର ପାଖ ଦୋକାନକୁ ଯାଇଥିବା ବେଳେ ମନୋରଞ୍ଜନ ମାଝୀ ନାମକ ଜଣେ ଶିକ୍ଷକ ମିଠା ଖାଇବାକୁ ଦେଇ ନିଜର ଘରକୁ ଡାକି ନେଇଥିଲେ। ମନୋରଞ୍ଜନ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ପୀଡ଼ିତାଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକ ମନୋରଞ୍ଜନ ମାଝୀକୁ ଗିରଫ କରିଛି ଝାରପୋଖରିଆ ପୋଲିସ।
ଅଞ୍ଚଳରେ ଗତ 26/12/2025 ସକାଳ ପ୍ରାୟ 10ଟା ଖଣ୍ଡ ବେଳେ ଗୋଟେ ଛୋଟ ଝିଅ, ଯାହାର ଏଜ୍ ପାଖାପାଖି 11 ହେବ, ସେ ଗୋଟେ ଗ୍ରୋସରୀ ଦୋକାନକୁ ଯାଇଥିଲେ କିଛି ଗ୍ରୋସରୀ ସାମାନ କିଣିବା ପାଇଁ। ସେ ଗ୍ରୋସରୀର ଯିଏ ଦୋକାନରେ ବସିଥିଲେ, ସେ ଜଣେ ଜନିକ ଜଣେ ଟିଚର, ୟୁପି ସ୍କୁଲର ଟିଚର। ସିଏ ତାଙ୍କର ଦୋକାନ ପଛପଟେ ତାଙ୍କ ଘର ଅଛି। ଯେତେବେଳେ ଗ୍ରୋସରୀ ସାମାନ କିଣି ସାରିଲେ, ତାଙ୍କ ପଛପଟକୁ ଡାକିକି, ତାଙ୍କ ଘରେ ସେତେବେଳେ କେହି ନଥିଲେ, ତାଙ୍କୁ ମିସବିହେଭ୍ କଲେ। ତେଣୁ ତାଙ୍କ ରିପୋର୍ଟକୁ ଆଧାର କରିକି ସେ ଲେଖିଥିଲେ ଯେ ତାକୁ ଆଟେମ୍ପ୍ଟ ଟୁ ରେପ୍ ହେଇଛି ବୋଲି। ତାଙ୍କୁ ଆଧାର କରିକି ଝାରପୋଖରିଆ PS case number 322/25 ଆଉ dated 26/12/25 under section 65+2, 62 BNS ଆଉ 8 ପୋକ୍ସୋରେ ଗୋଟେ କେସ୍ ହେଇଛି, ଆକ୍ୟୁଜ ଆରେଷ୍ଟ ହେଇଛି।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳରେ ଲଜ୍ଜା। 11 ବର୍ଷର ଜଣେ ନାବାଳିକାକୁ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ନାବାଳିକା ଜଣଙ୍କ ଘର ପାଖ ଦୋକାନକୁ ଯାଇଥିବା ବେଳେ ମନୋରଞ୍ଜନ ମାଝୀ ନାମକ ଜଣେ ଶିକ୍ଷକ ମିଠା ଖାଇବାକୁ ଦେଇ ନିଜର ଘରକୁ ଡାକି ନେଇଥିଲେ। ମନୋରଞ୍ଜନ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ପୀଡ଼ିତାଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ଅଭିଯୁକ୍ତ ଶିକ୍ଷକ ମନୋରଞ୍ଜନ ମାଝୀକୁ ଗିରଫ କରିଛି ଝାରପୋଖରିଆ ପୋଲିସ ଏବଂ ଏ ଦିଗରେ ତଦନ୍ତ ମଧ୍ୟ ଜାରି ରହିଛି। ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଏ ପୁରା ଘଟଣାକ୍ରମ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ ଯେ ପୀଡ଼ିତା ରହିଛନ୍ତି, ତାଙ୍କର ମା ନିର୍ଦ୍ଦିଷ୍ଟ ଭାବରେ କଣ ଅଭିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଏ ଦିଗରେ କଣ?
ଦେଖନ୍ତୁ, ପୁରା ଲଜ୍ଜାଜନକ କଥା, ଏ କଥା ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ମାତ୍ର 11 ବର୍ଷର ସେ ନାବାଳିକା, ସେ ନିଜ ଦୋକାନ, ସେ ଗାଁରେ ଯୋଉ ଦୋକାନ ରହିଛି ସେଠାକୁ ଆସିଥିଲେ, ଦୋକାନକୁ ଆସିଥିଲେ। ଆଉ ଏହାର ସୁଯୋଗ ନେଇକି ଏଇ ଯୋଉ ଶିକ୍ଷକ ଜଣକ ଏଇଭଳି ଲଜ୍ଜିତ ଘଟଣା ଘଟେଇଛନ୍ତି। ଗତକାଲି ଏଇଭଳି ଘଟଣା ଘଟିଥିଲା ଏବଂ ଏ ନେଇକି ଗତକାଲି ରାତିରେ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ପୋଲିସ ସେଇ ଯୋଉ ଗିରଫ ଯୋଉ ଶିକ୍ଷକ, ଯୋଉ ଅଭିଯୁକ୍ତ ଯାହା ନାଁରେ ଅଭିଯୋଗ ହେଇଛି, ତାକୁ ପୋଲିସ ଗିରଫ କରିଛନ୍ତି। ତାକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତାଙ୍କ ନାଁରେ ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ ମାମଲା ମଧ୍ୟ ସଙ୍ଗୀନ ମାମଲା ରୁଜୁ ହେଇଛି। ସେଇ ଅଞ୍ଚଳର ସେ ଜଣେ ଝାରପୋଖରିଆ ଥାନା ଅଞ୍ଚଳର ଜଣେ ସେ ସ୍କୁଲ ଟିଚର ଜଣେ ଏଇଭଳି କାଣ୍ଡ ଭିଆଇଛନ୍ତି ଏବଂ ପୋଲିସ ଯାହା କହିବା କଥା, ସିଏ ଭୁଲ ସ୍ୱୀକାର ମଧ୍ୟ କରିଛନ୍ତି। ପୋଲିସ ଆଗରେ ପଚରାଉଚରା ବେଳେ ପୋଲିସ ଆଗରେ ନିଜର ଭୁଲ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଯେ ନା କାହିଁକି, ଆଜି ଏଇଭଳି ଲଜ୍ଜିତ ଘଟଣା ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଶିକ୍ଷକ ହେଇକି ଏଭଳି ଲଜ୍ଜିତ କାଣ୍ଡ ଭିଆଇଛନ୍ତି। ଗତକାଲି ଏଇଭଳି କାଣ୍ଡ।
ମାଣିକଲାଲ, ଇଏ ଶିକ୍ଷକଙ୍କର ନାଁରେ ପୂର୍ବରୁ ବି କଣ ଏମିତି ଅଭିଯୋଗ ରହିଛି?
ତେଣୁ ସେଭଳି କିଛି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ ନାହିଁ। କିନ୍ତୁ ଏଇ ଯୋଉ ଶିକ୍ଷକ ଜଣକ ଯୋଉ ଯେତେବେଳେ ନାବାଳିକା ଜଣକ ଆସିଥିଲେ ଦୋକାନକୁ, ସେ ପାଖରେ ଏକ ନୂଆ ଘର କରିଛନ୍ତି ଏବଂ ସେ ନୂଆ ଘର ଲଡୁ ଦବା ନାଁରେ ନୂଆ ଘରକୁ ସେ ନେଇଯାଇଥିଲେ ଏବଂ ତାପରେ ଅସଦାଚରଣ କରିଥିଲେ। ଏ କଥା ଯେତେବେଳେ ସେ ନାବାଳିକା ଜଣକ ଚିତ୍କାର କରିଥିଲେ, ସେତେବେଳେ ସେ ଭୟରେ ହୁଏତ ଛାଡି ଦେଇ ପଳେଇଥିଲେ। କିନ୍ତୁ ସେ ଯେତେବେଳେ ନାବାଳିକା ତାଙ୍କ ଘର ଲୋକଙ୍କ ଆଗରେ କହିଲେ, ଏ କଥା ଚାରିଆଡେ ପ୍ରଘଟ ହେଲା ଏବଂ ନାବାଳିକାଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛନ୍ତି ଶିକ୍ଷକ, ତାଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ମାଣିକଲାଲ ପାଣି, ଆମର ବାରିପଦା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।